ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ମୋ ପାଖରେ ଅଛି ବିକାଶ। ତ ଆଜି ଗୋଟେ ସାଙ୍ଗ ପାଖକୁ ଯିବା। ସେ ହେଉଛି ହରିହର ସାହୁ, ମୋର ପିଲାବେଳର ସାଙ୍ଗ ଆଉ କ୍ଲାସମେଟ୍ ବି। ତ ଚାଲନ୍ତୁ ତା ପାଖକୁ ଯିବା। ସେ ଗୋଟେ ବିଜନେସ୍ ବି କରୁଛି, ତା ସହିତ ବହୁତ ଦିନ ହେଲା ବି ଦେଖା ହେଇନି, ତ ଡାକିଛି, ଚାଲନ୍ତୁ ସେଠିକି ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଭଟ୍ଟାରିକାଙ୍କ ପୂଜକ ସାହି। ତ ଆଜି ପୂଜକ ସାହିରେ ଖୁଦୁରୁକୁଣୀ ଫାଷ୍ଟଟା ଆରମ୍ଭ ହେଇଛି। ତ ପିଲାମାନେ ଏଠି ଗୋଟେ ଖୁଦୁରୁକୁଣୀ ପୂଜା କରିଛନ୍ତି, ଯାଇକି ମଙ୍ଗଳା ମାଆକୁ ଏମାନେ ପୂଜା କରନ୍ତି। ତ ଆଜି ସନ୍ଧ୍ୟା ଟାଇମ୍ରେ ବହି ପଢ଼ାଇକି ପୂଜା କରାଯିବ। ବର୍ତ୍ତମାନ ମୁଁ ଆମ ପୂଜକ ସାହିରୁ ବାହାରିଲି। ଇଏ ଆମର ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ନିର୍ମାଣ ଚାଲିଛି। ଇଏ ବର୍ତ୍ତମାନ ଆସିଗଲା ଉପର ଛକ। ୟା ପରେ ପରେ ହରିହର ପହଞ୍ଚିବ। ବର୍ତ୍ତମାନ ଆମେ ହରିହରକୁ ଯିବା।
ଭିତରେ କରିବା ଉଦ୍ଦେଶ୍ୟ କ'ଣ କି, ଆଜିକାଲି ଯୁଗରେ ତ ଗୋଟିଏ ଜୀବିକାରେ ତମେ ପେଟ ପୋଷି ପାରିବ ନାହିଁ। କାହିଁକି ନା ଆଜିକାଲି ଯେଉଁ ଭଳିଆ ସଂସ୍ଥା ସବୁ ବାହାରିଲାଣି, ତମେ ଗୋଟେ ସଂସ୍ଥା କରିକି ଚଳିପାରିବ ନାହିଁ କେବେ। ପିଲା ଛୁଆ ସଂସାର ତାକୁ ଚଳେଇ ପାରିବନି। ତାକୁ ବାଧ୍ୟ ହେଇକି ସେଟା ଆଉ ଗୋଟେ ସାଇଡ଼ରେ ଲେଡ଼ିଜ୍ କର୍ଣ୍ଣର ସେଠି ଖୋଲା ହେଲା।
ଚାଲ ଯିବା ହରିହର ସେ ଲେଡିଜ୍।
ଆସ ଆସ, ଦେଖିକି ଦେଇକି ଆସିବା। ୱାର୍କସପ୍ କାମ ବର୍ତ୍ତମାନ ତ କାରିଗରୀ କିଛି ନାହିଁ ନା, ତେଣୁକରି ଯେତିକି ଯାହା କାମ ହଉଛି ତା ଭିତରେ ଏଇଟା ଗୋଟେ ଟାଇମ ପାସ୍ ହେଲା। କେତେବେଳେ କିଏ ଆସିଲେ ତାକୁ ମଧ୍ୟ ଆଡଜଷ୍ଟ କରିକି ଆମେ ଚଳେଇ ପାରୁଛେ। ସବୁବେଳେ ତ ବସି ରହିବାନି, ସବୁବେଳେ ବସି ରହିବାନି।
ସବୁ ଜିନିଷ ପୁରା ଲେଡିଜଙ୍କର ସବୁ ଜିନିଷ ରଖୁଛୁ?
ଲେଡିଜଙ୍କର ସବୁ ଜିନିଷ ନ ରଖିଲେ ଡ୍ରେସ୍, ଇନର ଆଇଟମଠୁ ଆରମ୍ଭ କରି ଯେତେ କସ୍ମେଟିକ୍ ଇମିଟେସନ ସବୁ ଗିଫ୍ଟ ଆଇଟମ ମଧ୍ୟ ରହିଛି ପାଖରେ, ସବୁ ପାଖରେ ରଖା।
ମାନେ ଡ୍ରେସ୍?
ଆଜିକାଲି ସବୁ ଜିନିଷ ମେଳ କରି ନ ରଖିଲେ କଣ କରିବା?
ଚାଲାକ ହେଇଗଲ ଆଉ ଗାଁରେ। ଆରେ ତୋ ପୁଅ ନା ଝିଅ କଣ?
ନାଇଁ ପା, ଝିଅ ଯୋଡ଼ିଏ। ଝିଅ ଯୋଡ଼ିଏ।
କୋଉଥିରେ ପଢୁଛନ୍ତି?
ଗୋଟେ ପଢୁଛି ଅଷ୍ଟମରେ, ଆଉ ଗୋଟେ ପଢୁଛି ଷଷ୍ଠରେ। ହଁ, ଆରେ ଝିଅ ଖୁସି, ଇଏ ମୋ ସାଙ୍ଗ ହେଲା।
ଆରେ ଆରେ, ହଁ, ହେଲା ହେଲା। ଇଏ ଖୁସି?
ଇଏ ହେଲା ଖୁସି। ଆଉ ଗୋଟେ ଝିଅ ଅଛି ହାପି ବୋଲି। ଝିଅ ହାପି, ଆଇଲୁ ଆଇଲୁ ଆଇଲୁ। ଏଇଟା ହଉଛି ବଡ ଝିଅ।
ହଁ। ଇଏ କୋଉ କ୍ଲାସରେ ପଢୁଛି?
ଏଇ ଯୋଡ଼େ ଝିଅ, ଇଏ ହଉଛି ଅଷ୍ଟମ, ଇଏ ହଉଛି ବଡ ଝିଅ। ଇଏ ହଉଛି ସାନ ଝିଅ, ଷଷ୍ଠରେ ପଢୁଛି।
ଦିଟାଯାକ ଏକା ମୁହାଁ ଆଉ। ତମ ନାଁ କଣ କହିଲ? ତମ ନାଁ ହାପି। ଆରେ ବଢିଆ। ଆଉ ଇଏ ଆଜି କଣ ପୂଜା କରିଛ?
ହଁ।
ଆଁ, ତମ ସ୍କୁଲ ନା କଣ?
ଆମ ସ୍କୁଲ ଭଟ୍ଟାରିକା ନୋଡାଲ ବିଦ୍ୟାପୀଠ।
ତମର?
ଭଟ୍ଟାରିକା ବିଦ୍ୟାପୀଠ।
ଆଉ କାଲି ତ ଅଗଷ୍ଟ 15, ଭାଷଣ ଦବ? ଆଁ, ଦବ? ଆଉ ଟିକେ କହିଲ ଦେଖିବା କେମିତି କହୁଛ। ହଁ।
Good morning, everyone, respected headmaster, teachers, honorable chief guest, parents, and all my dear friends. At first, I wish you all a very happy Independence Day. Today is the 15th August 2022, and we all are celebrating our 76th Independence Day. I am very happy that I got a chance to speak on this occasion. Today is the most important day for all of us because this day, 1947, I got Independence Day from the British rule. Friends, our great freedom fighters too, like Mahatma Gandhi, Vallabhbhai Patel, Sukhvinder Rajguru, Lokmanya Tilak, Rani Lakshmibai, and many
ଆରେ ବାह, ଓଡ଼ିଆ ମିଡିୟମ ପଢୁଛୁ ନା? ଆଁ, ଆରେ ବାह। ଆଉ ତମେ କହୁନ, କହିବନି?
ତାର ତ ଫରୱାର୍ଡ ନାହିଁ, ତାର ଖାଲି ଇଏରେ ଅଛି, ଆର୍ଟରେ ଖାଲି କାମ। ଏଇ ତାଙ୍କ ଏଇଥରକ ତାଙ୍କର ଗୋଟେ ହେଇଥିଲା କମ୍ପିଟିସନ ଆର୍ଟରେ, ତାଙ୍କ ସ୍କୁଲରେ ଫାଷ୍ଟ ହେଇଥିଲା।
ଆରେ ବାह। ଆରେ ତୁ କଣ ତୋ ମିସେସ୍ କୁଆଡ଼େ ଗଲେ? ସମସ୍ତଙ୍କୁ
ପିଲାମାନଙ୍କୁ ଦେଖିଲି, ସେମାନଙ୍କୁ ତାଙ୍କୁ ଖାଲି ଦେଖିଦେବା, ଡାକିଦେବା ପାଇଁ ଆସ।
ଆରେ।
କ'ଣ ଇଏ, କାହିଁ କ'ଣ ଇଏ ଫୁଲି ଯାଉନି, ମୁଁ କିଛି ବୁଝିପାରୁନି। ଦେଖା ନାହିଁ ତମେ ବହୁତ ଦିନ, କ'ଣ ମୁଁ କିଛି ବୁଝିପାରୁନି। ଇଏ ବ୍ୟସ୍ତତା ଭିତରେ ମୁଁ ଆସୁଛି, ପଳଉଛି। ମେନ୍ ଜିନିଷ ହେଉଛି ଆଉ କ'ଣ, କେତେବେଳେ ଦେଖା ଫୋନ୍ କରିପାରୁନି।
ଯାହା ଫୋନରେ କଣ୍ଟାକ୍ଟ ଯେତେବେଳେ ମାସକୁ ଥରେ ଲେଖା ହଉଛି।
କଣ କରିବା? ହଁ, ଯାହା ହଉ, ଏତେ ବଡ଼ ଦୋକାନଟା କରିଛ, ପୁରା ଟୋଟାଲ ଭଟ୍ଟାରିକା ପୁରା ସମ୍ଭାଳୁଛ।
ଆଉ ପୁଣି କେତେବେଳେ ଦେଖା ହବ।
ହଁ, ଠିକ୍ ଅଛି। ହରିହରଠୁ ବାହାରିକି ମୁଁ ବର୍ତ୍ତମାନ ମା ଭଟ୍ଟାରିକାଙ୍କ ପାଖକୁ ଯାଉଛି। ମୁଁ ଶୁଣିଲି ବଢ଼ି ଆସିଛି, ବହୁତ ଗୁଡ଼େ ପାଣି ଆସିଯାଇଛି। ଚାଲନ୍ତୁ, ମହାନଦୀକି ଆମେ ଦେଖିବା।
ବର୍ତ୍ତମାନ ନଦୀ ବଢ଼ି ଦୃଶ୍ୟ ଦେଖିବା ପାଇଁ ଲୋକମାନେ ଆସିଛନ୍ତି ମା ଭଟ୍ଟାରିକାଙ୍କ ପାଖକୁ।
ଆମେ ବର୍ତ୍ତମାନ ସିଂହଦ୍ୱାର ଦେଇକି ଯିବା। ଏଠି ଗୋଟେ ଗେଟ୍ ଅଛି। ତ ଆମେ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ପାଣି ଆସିଯାଇଛି। ତ ବିଭିନ୍ନ ଆଡ଼ୁ ସବୁ ଆସୁଛନ୍ତି ନଦୀ ବଢ଼ିର ଦୃଶ୍ୟ ଦେଖିବା ପାଇଁ। ଏଇକରେ ଯାଉଛନ୍ତି ଏବଂ ଫେରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା। ପିଲାମାନେ ଆସିଛନ୍ତି, ପିଲାମାନଙ୍କୁ ସାବଧାନତା ସହିତ ତା ଭିତରକୁ ନେଇକି ଦେଖିବାର ଅଛି। ସେଲ୍ଫି ବି ନେଉଛନ୍ତି, ଦେଖିକି ସେଲ୍ଫି ନେବା ଉଚିତ। ଏଇଠି ଆମେ ବର୍ତ୍ତମାନ ଠିଆ ହେଇକି କଣ୍ଟିଲ ଆଡ଼କୁ ଦେଖୁଛୁ। ଆଉ କିଛି କଣ୍ଟିଲ ମନ୍ଦିର ବି ଆମକୁ ଆଉ ଦେଖାଯାଉନି, କାହିଁକି ଏତେ ପାଣି କେବେ ବି ଆମେ ଦେଖିନଥିଲୁ, ଯେଉଁଟାକି ଆଜି ଠିଆ ହେଇକି ଆମେ ଦେଖୁଛୁ। ଆମେ ବି ସାହସ କରିପାରୁନୁ ପାଣି ଭିତରେ ପଶିବା ପାଇଁ। ମନ୍ଦିର ପୁରା ଅଧା ଯାଙ୍କେ ପାଣି ହେଇଗଲାଣି। କ'ଣ କରାଯିବ, ଆମକୁ ଭାରି ଡର ଲାଗୁଛି। ଯେଉଁ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଥିଲୁ, ସେଇ ମନ୍ଦିର ବାଟ ଦେଇ ଆଜି ପାଣି ପୁରା ଭିତରକୁ ଯାଉଛି। କ'ଣ ହେବ କେଜାଣି, ଏତେ ଜୋରରେ ପାଣି ଯାଉଛି, ଗର୍ଜନ କରୁଛି। ଏ ଭଗବାନ! ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଅଲରେଡ଼ି ମନ୍ଦିର ଭିତରକୁ ପାଣି ପଶିଗଲାଣି, ଠାକୁରଙ୍କୁ ଉପରକୁ ନିଆ ସରିଛି। କ'ଣ କରାଯିବ? ଦେଖିଲା ଆଗ ନଦୀକୁ ଡର ଲାଗୁଛି, କି ଗର୍ଜନ କରୁଛି। ଯେଉଁ ଜାଗାରେ ଆମେ ଦିନେ ତଳେ ଦୌଡ଼ୁଥିଲୁ, ଆଜି ସେଇ ବେଢ଼ା ଚାରିକର ଯାକ ପାଣି। ଦେଖନ୍ତୁ, ମନ୍ଦିର ଚାରିକର ଯାକ ପାଣି। କ'ଣ କରାଯିବ? କ୍ଷିପ୍ର ଗତିରେ ନଦୀ ବଢ଼ି ଚାଲିଛି। ଲୋକମାନେ ଦେଖନ୍ତୁ, ବହୁତ ଦୂର ଦୂର ଜାଗାରୁ ଆସିକି ନଦୀ। ଆପଣମାନେ ଦେଖୁଛନ୍ତି, ଆମେ ମା ଭଟ୍ଟାରିକାଙ୍କ ମନ୍ଦିର ପାଖରେ ଠିଆ ହେଇଛୁ। ଯେମିତିକି ଯାତ୍ରା ବେଳେ ଲୋକ ହୁଅନ୍ତି, ସେମିତି ଯାତ୍ରା ଦେଖିଲା ଭଳିଆ ନଦୀ ବଢ଼ି ଦେଖିବା ପାଇଁ ଆସିଛନ୍ତି। ଏ ହେଉଛି ଭଜନ ମଣ୍ଡପ, ଯେଉଁଠି ଲୋକମାନେ ବସିକି ଭଜନ କରନ୍ତି। ତା ସହିତ ଲୋକମାନେ ବି ସେଠି ପ୍ରସାଦ ପାଆନ୍ତି। ସେ ଜାଗାରେ ଆଜି ପାଣି କ୍ଷିପ୍ର ଗତିରେ ମାଡ଼ି ଚାଲିଛି। କ'ଣ କରାଯିବ? ବର୍ତ୍ତମାନ ପ୍ରବଳରୁ ପ୍ରବଳ ଲୋକ ଆସିଗଲେଣି। ପାହାଡ଼ ଉପରେ ବି ଲୋକମାନେ ଠିଆ ହେଇକି ଦେଖୁଛନ୍ତି।
ନଦୀ ବଢ଼ି ଦେଖିବା ପାଇଁ ଆସିଥିଲୁ। ମା ଭଟ୍ଟାରିକାଙ୍କ ଚତୁଃପାର୍ଶ୍ୱରେ ପୁରା ପାଣି। ବିଭିନ୍ନ ଲୋକମାନେ ଆସିଛନ୍ତି ନଦୀ ବଢ଼ି ଦୃଶ୍ୟ ଦେଖିବା ପାଇଁ। ଆମେ ବର୍ତ୍ତମାନ ନଦୀ ବଢ଼ି ଦେଖି ସାରିଲୁ। ବର୍ତ୍ତମାନ ଏଠି ପ୍ରଶାସନର ଲୋକମାନେ ଆସିକି ବର୍ତ୍ତମାନ ଗେଟ୍ ଚାବି ପକାଇବାକୁ ଚାହୁଁଛନ୍ତି। ଅଧିକ ଲୋକ ହେଇଗଲେ ପୁଣି କିଛି ଅଘଟଣ ଘଟିପାରେ, ସେଥିପାଇଁ ବର୍ତ୍ତମାନ ଗେଟ୍ ତାଲା ପକାଇବେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ପ୍ରଥମ ଥର ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସନ୍ତା ଭିଡ଼ିଓରେ ଦେଖା ହେବ।